ମୋ ପ୍ରାଣ ଲଚକମଣି ବେବି ମୋ ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେ।
ସୋ ହାଇ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଦେଖିପାରୁଥିବେ, ଏଇ ଟାଇପ୍ର video, 4K full screen status, new text animation, ବହୁତ ଟ୍ରେଣ୍ଡିଂ ଟେକ୍ସଟ ଆନିମେସନ୍। ତ ଆପଣ ଦେଖି ଦେଖି ଜାଣିପାରୁଥିବେ। ଆଉ ଚାଲନ୍ତୁ, ଡାଇରେକ୍ଟ କେମିତି ହେଉଛି ଶିଖିବା। ଯାହା ବି ମେଟେରିଆଲ୍ ଅଛି, ଡିସ୍କ୍ରିପ୍ସନ୍ରେ ଆଣ୍ଡ ଟେଲିଗ୍ରାମ ଅଛି, ଡାଉନଲୋଡ଼୍ କରିପାରିବେ। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍, ଶିଖିବା କେମିତି ଭିଡ଼ିଓଟା ଏଡ଼ିଟ୍ ହେଉଛି। ତ ମୁଁ ଏଲାଇଟ୍ ମୋସନ୍ ଓପନ୍ କରୁଛି। ତ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଏ ପେନ୍ ଆଇକନ୍ କ୍ଲିକ୍ କରିକି 1080 2340, frame rate 30 FPS, background black ରଖି କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ତାପରେ ଫାଷ୍ଟ ଆମେ ଯେଉଁ ଷ୍ଟାଟସ୍ଟା ବନେଇବା, ସେ ଷ୍ଟାଟସ୍ର ସଙ୍ଗଟା ଏଠିକି ଆଣି ପକେଇବା। ତ ଫାଷ୍ଟ ମୁଁ ସଙ୍ଗଟା ଏଠିକି ଆଣୁଛି ଭାରି। ତ ପ୍ଲସ୍ ଆଇକନ୍ ଯିବା, ମିଡ଼ିଆ ଯିବା। ଏଇ ଷ୍ଟାଟସ୍ଟି ବନେଇଛି, ଦେଖିପାରୁଥିବେ। ଏ ଷ୍ଟାଟସ୍ଟିକୁ ମୁଁ ତାର ଅଡ଼ିଓ ବାହାର କରିଦେଉଛି, ଏକ୍ସଟ୍ରା ଅଡ଼ିଓ କରିଦେଉଛି, ଭିଡ଼ିଓ ଟିକେ ଡିଲିଟ୍ କରିଦେଉଛି। ତ ମୋର ସଙ୍ଗ ପଳେଇ ଆସିଲା। ତାପରେ ଆଣିବା ଆମର ଫଟୋ। ଫାଷ୍ଟ ଫଟୋଟା ଆଣିବା, ଯେଉଁ ଫଟୋ ଷ୍ଟାଟସ୍ ବନେଇବା। ଆପଣ ଚାହିଁଲେ ଆପଣ ନିଜ ଫଟୋ ବି ଦେଇପାରିବେ। ତ ମୁଁ ଏ ଫଟୋରେ ବନେଇଛି, ତ ମୁଁ ଫଟୋଟି ନେଇ ଆସୁଛି। ଏ ଫଟୋଟି ଆଣିକି ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ ଏରିଆ, ଫଟୋ ଠିକ୍ସେ ଆଡ଼ଜଷ୍ଟମେଣ୍ଟ ଟିକେ କରିଦେବା। ତ ମୁଁ ଆଡ଼ଜଷ୍ଟମେଣ୍ଟ କରିଦେଉଛି। ତ ମୁଁ ଆଡ଼ଜଷ୍ଟମେଣ୍ଟ କରିଦେଲି। ତାପରେ ମୁଁ ଯେଉଁ ହ୍ୱାଇଟ୍ ସ୍ୟାଡ଼ୋ ଦେଇଥିଲି ତଳେ, ତ ହ୍ୱାଇଟ୍ ସ୍ୟାଡ଼ୋ ଏମିତି ବନେଇଦେବେ। ପୂର୍ବ ଭିଡ଼ିଓରେ କହିଥିଲି ବି, ଏଇ ଭିଡ଼ିଓରେ ବି କହିଦେବି। ଦେଖୁଛୁ, ଏଇ ଟାଇପ୍ର ଏମିତି ସ୍ୟାଡ଼ୋ ଦେଇପାରିବେ। ମୁଁ କେମିତି ବନଉଛି ଦେଖନ୍ତୁ। ପ୍ଲସ୍ ଆଇକନ୍ ଯିବେ, ଏଇ ଚାରିକୋଣା ସାର୍ପକୁ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ କରିବେ, କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ କଲର୍ କ୍ଲିକ୍ କରିବେ। ଏ ଯେଉଁ ଲାଇନ୍ ଅଛି, ଧଳା ଲାଇନ୍ ଗୋଟେ ଅଛି ହ୍ୱାଇଟ୍ର, ତ ଆକୁ ଏମିତି ମଝାମଝି ଏମିତି ରଖିବେ, ଏମିତି ମଝାମଝି ରଖିବେ। ଉପରୁ ହୋଲ୍ଡ କରିକି ଏମିତି ତଳକୁ ଖସେଇବେ, ତଳୁ ହୋଲ୍ଡ କରିକି ଏମିତି ଉପରକୁ ଉଠେଇବେ, ହ୍ୱାଇଟ୍ ସ୍ୟାଡ଼ୋ ଆସିବ। ତାପରେ ଆମର ତଳେ ଦେଖନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଗୋଟେ ଅଛି। ତ ଆମେ ବ୍ଲାକ୍ଟାକୁ କ୍ଲିକ୍ କରିକି ଡାହାଣକର ମଝି ଅପସନ୍ କ୍ଲିକ୍ କରିକି ଏମିତି ତଳକୁ ଖସେଇବା। ତ ହ୍ୱାଇଟ୍ ଆମର ଟିକେ ଜଷ୍ଟ ଉପରକୁ ଦେବା। ନିଜ ଭିଡ଼ିଓ ଅନୁସାରେ ଆପଣ ନିଜେ ଆଡ଼ଜଷ୍ଟ କରିବେ। ତ ହେଇଗଲା। ତ ବ୍ୟାକ୍। ତ ଆମର ସ୍ୟାଡ଼ୋ ହେଇଗଲା। ତାପରେ ମୁଁ ମୋ ଚ୍ୟାନେଲ୍ର ଲୋଗୋଟା ଏଠିକି ଆଣି ପକାଉଛି, ମାନେ ଲୋଗୋ ଉପରେ ଲେଖିଲେ ଟିକେ ଟେକ୍ସଟଟା ଟିକେ ଭଲ ଦେଖାଯିବ। ତ ମୁଁ ଲୋଗୋଟା ମୋର ଆଣି ପକାଉଛି। ଲୋଗୋଟା ମୁଁ ଆଣୁଛି। ଟ୍ରାନ୍ସଫର୍ ଯିବେ, ଲୋଗୋଟାକୁ ଏଠି ଏମିତି ଆଣିବେ, ମଝାମଝି ରଖିବେ ପୁରା। ତ ମଝାମଝି ମୁଁ ରଖିଦେଉଛି। ଏଇ ଟାଇପ୍ର ରଖିବେ। ଆପଣ ଚାହିଁଲେ ଆପଣ ଲୋଗୋ ବନେଇ ପାରିବେ ପିକ୍ସଲାବ୍ ଆପ୍ରେ। ତ ବ୍ୟାକ୍। ତାପରେ ଆମର ଯେଉଁ ତିନୋଟି ଜିନିଷ ହେଲା, ଏଠି ତିନୋଟି ଜିନିଷକୁ ଏମିତି ହୋଲ୍ଡ କରି ରଖିବେ। ହୋଲ୍ଡ କରି ରଖିକି ପୁରା ଲାଷ୍ଟ ଯାଏଁ ନେଇଯିବେ, ଏରୋ କ୍ଲିକ୍ କରିଦେବେ। ତ ଆମର ତ ସେମ୍ ସେମ୍ ପୁରା ଗୀତ ଅନୁସାରେ ଯେତିକି ମେଟେରିଆଲ୍ ଦେଇଛେ, ଯେତିକି PNG ଦେଇଛେ, ସବୁ ପଳେଇଲା ଲାଷ୍ଟ ଯାଏଁକେ। ତାପରେ ଫଟୋ ଆମର ସ୍ଲାଇଡ଼ ହେଉଛି, ଫଟୋ ସ୍ଲାଇଡ଼ ହେଉଛି। ତ ଫଟୋ ସ୍ଲାଇଡ଼ କେମିତି କରିବା? ତ ଫଟୋ କ୍ଲିକ୍ କରିବେ। ଫଟୋ କ୍ଲିକ୍ କଲା ପରେ ମୁଭ୍ ଟ୍ରାନ୍ସଫର୍ ଯିବେ, ଫାଷ୍ଟ ଗୋଟେ ପ୍ଲସ୍ ଲଗେଇବେ। ତ ଫାଷ୍ଟ ଯେଉଁ ପ୍ଲସ୍ ଲଗେଇବେ, ପୁରା ଏମିତି ଫଟୋକୁ ଫାଷ୍ଟକୁ ଏମିତି ଆଣିବେ, ପୁରା ଏମିତି ଫାଷ୍ଟକୁ ଆଣିବେ। ଜମା 8 ସେକେଣ୍ଡ, 10 ସେକେଣ୍ଡ, ହଁ, ଏତିକି ଜଷ୍ଟ। ତାକି ଆଗକୁ ନେଇକି ଆଉ ଗୋଟେ ପ୍ଲସ୍ ଲଗେଇବେ। ପ୍ଲସ୍ ନେଇକି ଏମିତି ଆଣିବେ, ସ୍ଲାଇଡ଼ କରିବେ, ଏତିକି ରଖିବେ। ତାପରେ ଗୀତଟା ଆମର କେତେ ସେକେଣ୍ଡ ଆଗ ଦେଖିଦିଅନ୍ତୁ, 23, ତାର 12। ତ ଆମର 12କୁ ନେଇଯିବା। 12କୁ ନେଇକି ଗୋଟେ ପ୍ଲସ୍ ଲଗେଇବା। ପ୍ଲସ୍ ଲଗେଇକି ପୁଣି ସ୍ଲାଇଡ଼ କରିବା ଏମିତି। ଯେଉଁ ରେଡ଼୍ ଲାଇନ୍ ଆସୁଛି, ରେଡ଼୍ ଲାଇନ୍ ଛାଡ଼ିବନି। ରେଡ଼୍ ଲାଇନ୍ ଛାଡ଼ିଲେ ଫଟୋ ଭଲ ଦେଖାଯିବନି, ଅଡ଼୍ ହେଇଯିବ। ତ ଏଇ ଯାଏଁକେ ଆସିଲା। ତାପରେ ଜଷ୍ଟ ଟିକେ ଆଗକୁ ଆସି ଆଉ ଗୋଟେ ପ୍ଲସ୍ ଦେବା। ତ ଏତିକି ନେଇକି ପୁରା ଲାଷ୍ଟ ଯାଏଁ ନେଇଯିବା, ଆଉ ଗୋଟେ ପ୍ଲସ୍ ଦେବା। ତ ଯେଉଁଠୁ ଆମେ ଛାଡ଼ିଥିଲେ, ମଝାମଝି ରଖିଦେଉ, କିଛି ଅସୁବିଧା ନାହିଁ। ଏମିତି ମଝାମଝି ରଖିଦେଲେ ବି ବାସ୍। ତ ଦେଖନ୍ତୁ, ଫଟୋ ଆମର ଏମିତି ସ୍ଲାଇଡ଼ ହେଇଗଲା।
ତୋରଣ ମୋ।
କପିରାଇଟ୍ ସକାଶେ ମୁଁ ସଙ୍ଗ୍ ଟିକେ କମେଇ ଦେଉଛି ଭଲ୍ୟୁମ୍। ତ ଦେଖିପାରୁଥିବେ ଏଇ ଟାଇପ୍ର ଭିଡ଼ିଓ। ତ ମୁଁ ଆଉ ଗୋଟେ ଇଫେକ୍ଟ ଦେଇଛି ଫଟୋରେ, ତ ଟେମ୍ପଲେଟ୍ ଗୋଟେ ଦେଇଛି। ତ ଟେମ୍ପଲେଟ୍ ବି ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ଼ କରିପାରିବେ। ମୁଁ ଟେମ୍ପଲେଟ୍ଟା ବି ଏଠିକି ଆଣୁଛି ଭାରି। ତ ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆ ଯିବେ, ଗୋଟେ ଟେମ୍ପଲେଟ୍ ଦେଇଥିଲି ମୁଁ। ତ ଏଇ ଟେମ୍ପଲେଟ୍ଟା ଦେଇଛି, ଟେମ୍ପଲେଟ୍ଟା ଏଠି ଆସିଲା। ତାକୁ କ୍ଲିକ୍ କରିବେ, ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନରେ କରିଦେବେ। ତାପରେ ବ୍ଲିଡ଼ିଂ ଆଣ୍ଡ ଅପୋସିଟି ଯିବେ, ଥିନ୍ ଯିବେ, ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିକି ସେଇ ଟେମ୍ପଲେଟ୍କୁ ହୋଲ୍ଡ କରିକି ଜଷ୍ଟ ଫଟୋ ଉପରକୁ ଏମିତି ଆଣିବାରି। ତାପରେ ଲାଷ୍ଟ ସାଙ୍ଗେ ଯିବେ, ତ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଡିଲିଟ୍ କରିଦେବେ। ତାପରେ ହେଇଗଲା। ତ ଆମର ଏଇ ଯାଏଁ କାମ ସରିଗଲା। ତାପରେ ବନେଇବା ଲିରିକ୍ସ ଲେଖିବା କେମିତି। ତ ସବୁ ଭିଡ଼ିଓ ତ କହୁଛି, ଆଗ ଫାଷ୍ଟ ବିଟ୍ ମାର୍କ ଦେବେ, ତାପରେ ଲିରିକ୍ସ ଲେଖିବେ। ତ ମୁଁ ବିଟ୍ ମାର୍କ ଦେଇଦେଉଛି। ତ ଲିରିକ୍ସ ଶୁଣିବେ, ବିଟ୍ ମାର୍କ ଏଇ ଟାଇପ୍ର ଦେବେ। ତ ବିଟ୍ ମାର୍କ ଏଇ ଟାଇପ୍ର ବିଟ୍ ମାର୍କ ଦେବେ। ତ ଫାଷ୍ଟ ଲିରିକ୍ସ ଫାଷ୍ଟ ବିଟ୍ ମାର୍କ ଆସିବା, ପ୍ଲସ୍ ଯିବା, ଟେକ୍ସଟ ଯିବା, ଏଠି ଲେଖିଦେଉଛି ଆମର ଯେଉଁ ସଙ୍ଗଟି ଲଗାଉଛି ତାର ଲିରିକ୍ସ ପଦେ ଲେଖିଦେଉଛି, ଲଚକ ମଣି। ତାପରେ ଏତିକି ଲେଖିଦେଲେ। ତାପରେ ବାଁ କରେ ଯେଉଁ ଉପରେ ଯେଉଁ ପାଞ୍ଚଟା ଗାର ଅଛି, ତାକୁ ଥରେ କ୍ଲିକ୍ କରିବେ। ତାପରେ ରୋବୋଟ୍ ରେଗୁଲାର ଯିବେ। ରୋବୋଟ୍ ରେଗୁଲାର ଗଲା ପରେ ଏଇ ଯେଉଁ ଫଣ୍ଟ ଦେଇଛି ଏଇଟା, ତ ଏଇ ଫଣ୍ଟ ବି ଦେଇଦେଇଛି ଡିସ୍କ୍ରିପ୍ସନ୍, ଡାଉନଲୋଡ଼ କରିଦେବେ। ଏ ଫଣ୍ଟଟିକି ୟୁଜ୍ କରିବେ। ତ ଏ ଫଣ୍ଟଟି କ୍ଲିକ୍ କରିବେ, ଯେଉଁ 18 pt ଅଛି, 18 pt 28 pt କରିଦେବେ। କଲର୍ ବ୍ଲାକ୍, ଓକେ କରିଦେବେ। ଓକେ କରିଦେବେ। ତାପରେ ଦେଖନ୍ତୁ, ଯେଉଁ ଲେଟର୍ ଆମ ତଳ ଉପରେ ଅଛି, ତାକୁ ଏମିତି ସ୍ଲାଇଡ଼୍ କରିଦେବେ, ସେ ଠିକ୍ ହେଇଯିବ। ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ମଝାମଝି ଏମିତି ରଖିନେବେ। ତାପରେ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ତାକୁ ଡିଲିଟ୍ କରିଦେବେ, ଏମିତି ଡିଲିଟ୍ କରିଦେବେ। ତାପରେ ପଦେ ହେଇଗଲା। ତ ୟାର ଇଫେକ୍ଟ ଯାହା ମୁଁ ଦେଇଛି, ତ ଇଫେକ୍ଟଟାକୁ ମୁଁ ଗୋଟେ ଏକ୍ସଏଲ୍ ଫାଇଲ୍ ଦେଇଛି, ଏକ୍ସଏଲ୍ ଫାଇଲ୍ରୁ କପି କରିପାରିବେ। ତ ମୁଁ ଦେଖନ୍ତୁ ଏକ୍ସଏଲ୍ ଫାଇଲ୍ ଯାଉଛି, ଏଇ ଟାଇପ୍ର ଏକ୍ସଏଲ୍ ଫାଇଲ୍। ତ ଏଇ ଟାଇପ୍ର ଗୋଟେ ଏକ୍ସଏଲ୍ ଫାଇଲ୍ ଦେଇଛି ଏଇ ଟାଇପ୍ର। ତ ସେଇ ଇଫେକ୍ଟକୁ ଯିବେ, ଟେକ୍ସଟକୁ ଯିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, କପି ଇଫେକ୍ଟ କରିଦେବେ, ବ୍ୟାକ୍ କରିବେ, ସେ ଭିଡ଼ିଓକୁ ଯିବେ, ଏଇଠି ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, ପେଷ୍ଟ ଇଫେକ୍ଟ। ତ ଆମର ଇଫେକ୍ଟ ଲାଗିଗଲା। ତାପରେ ଏଇ ଯେଉଁ ଟେକ୍ସଟ ଲେୟାରକୁ ଆମର କପି କରିବେ, କପି ଲେୟାର କରିବେ, ନେକ୍ସଟ ବିଟ୍ ଯିବେ, ପୁଣି ନେକ୍ସଟ ଲିରିକ୍ସ ଯାହା ଲେଖିବେ ଏଠି ପେଷ୍ଟ କରିବେ, ନେକ୍ସଟ ବିଟ୍ ଯିବେ, କ୍ଲିକ୍ କରିବେ, ଟାଇମର୍ ଯିବେ, ବଢ଼େଇଦେବେ। ତ ୟା ପରେ ଅଛି ଆମର ଲଚକମଣି ବେବି ଲୋ। ଏମିତି ଏଡ଼ିଟ୍ କରିକି ଏମିତି ଲେଖିବେ। ତ ଏଇ ଯାକେ ଭଲରେ ଧ୍ୟାନ ସେ ଦେଖନ୍ତୁ, ଜାଣିପାରିବେ। ଆପଣ ଜାଣିପାରୁଥିବେ ପୁରା ଭଲରେ ମୁଁ କହୁଛି ବି। ତ ଠିକ୍ ଅଛି, ଏମିତି ବନେଇବେ ଆରାମସେ, କିଛି ଅସୁବିଧା ନାହିଁ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ, ଖୁସି ଲାଗିବ। ତ ଠିକ୍ ଅଛି, ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।